ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ବା ଏନ୍ଏଫ୍ଏଚ୍ଏସ୍ର ଷଷ୍ଠ ପର୍ଯ୍ୟାୟ ପାଇଁ ପ୍ରଶିକ୍ଷଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଶୁକ୍ରବାର ଖୋର୍ଦ୍ଧା ଶିଳ୍ପାଞ୍ଚଳ ବରତୋଟାସ୍ଥିତ ଆଫିନିଟି ବିଜନେସ୍ ସ୍କୁଲରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ କରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସମ୍ବନ୍ଧିତ ଏହି ସର୍ବେକ୍ଷଣ ଦୁଇଟି ପର୍ଯ୍ୟାୟରେ କରାଯିବ। ଏହାଦ୍ୱାରା ମାତୃ ଶିଶୁ ମୃତ୍ୟୁହାର, ସ୍ୱାସ୍ଥ୍ୟ, ପୋଷଣ ଏବଂ ପରିବାର ନିୟୋଜନ ବିଷୟରେ ଅଧିକ ସୂଚନା ମିଳିବା ସହିତ ଏହା ଉପରେ ପଦକ୍ଷେପ ନିଆଯିବ ବୋଲି ବିଜୟ ପାଣିଗ୍ରାହୀ କହିଛନ୍ତି।
ନା, ଆଜି ଆମର ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ 6, ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 6, ସେ ପର୍ଯ୍ୟାୟ ଆଜି ଆମର ଏଠି ଶୁଭାରମ୍ଭ ହେଲା। ଆମର ପ୍ରତି 3ରୁ 5 ବର୍ଷ ବ୍ୟବଧାନରେ ଏଇ NFHS survey କରାଯାଏ। NFHS 5 report already ଆମେ ପାଇସାରିଥିଲୁ 19-21ରେ। ବର୍ତ୍ତମାନ ଏଇଟା NFHS 6 23-24ରେ ବର୍ତ୍ତମାନ ତା'ର ଫଳାଫଳ ଆସିବ। ଏଇଥିରେ ସାଧାରଣତଃ ଆମର କିଛି ଗୁଡ଼ାଏ ସୂଚକାଙ୍କକୁ ଗୁରୁତ୍ୱ ଦିଆଯାଏ, ଯେମିତି ମାତୃ ସ୍ୱାସ୍ଥ୍ୟ, ଶିଶୁ ସ୍ୱାସ୍ଥ୍ୟ, ପରିବାରର ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ କାର୍ଯ୍ୟକ୍ରମ, ନନ୍ କମ୍ୟୁନିକେବଲ୍ ଡିଜିଜ୍ ତାର କାର୍ଯ୍ୟକ୍ରମ କେତେ କ'ଣ, ଆମେ ଯେଉଁ ସରକାରୀ କାର୍ଯ୍ୟ ଆମେ କରୁଛୁ, ଯୋଜନା କାର୍ଯ୍ୟକାରୀ କରୁଛୁ, ତାର ଫଳ କେତେ ହେଲା ଆମର ଲୋକଙ୍କ ଉପରେ, ତାକୁ ଅନୁଧ୍ୟାନ କରିବା ପାଇଁ ଏଇ ଯେଉଁ ସର୍ଭେଟା କରାଯାଏ। ଏଇ ସର୍ଭେ ହେଇସାରିଲା ପରେ ଆମେ ବିଭିନ୍ନ ପ୍ରକାରର ଆମର ଯେଉଁ ରହିଛି ସୂଚକାଙ୍କ, ତା ବିଷୟରେ ଆମର ଆଇଡ଼ିଆ ହେବ ଯେ ଆମର ଆଗରୁ ଯାହା ଥିଲା ମ୍ୟାଟର୍ନାଲ୍ ମୋର୍ଟାଲିଟି କିମ୍ବା morbidity, family planning adoption, family planning quality, non communicable disease ଇତ୍ୟାଦି ଏବଂ ନ୍ୟୁଟ୍ରିସନ୍, ଇମ୍ୟୁନାଇଜେସନ୍, ପିଲାଙ୍କର, ମାଆର ସ୍ୱାସ୍ଥ୍ୟ, ଡେଲିଭରିର ଷ୍ଟାଟସ୍ କ'ଣ ଅଛି, ଆମର ମହିଳାମାନଙ୍କର ସ୍ୱାସ୍ଥ୍ୟ କେମିତି ଅଛି ଇତ୍ୟାଦି ବିଷୟରେ ଆମେ କିଛି ସମ୍ୟକ ଧାରଣା ବର୍ତ୍ତମାନ ଆମେ ପାଇବା। ତେଣୁ ଆଜି ସେଇ କାର୍ଯ୍ୟକ୍ରମକୁ ଏଇଠୁ ଶୁଭାରମ୍ଭ କରାଗଲା।
ସେହିପରି ଓଡ଼ିଶା ବ୍ୟତୀତ ଅନ୍ୟାନ୍ୟ ରାଜ୍ୟରେ ଏହି ସର୍ବେକ୍ଷଣ ଚାଲୁଥିବା ବେଳେ ପ୍ରଥମେ ମ୍ୟାପିଂ ଓ ଲିଷ୍ଟିଂ ପରେ ଘରକୁ ଘର ବୁଲି ବିସ୍ତୃତ ତଥ୍ୟ ସଂଗ୍ରହ କରାଯିବ।
ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ IIPS, International Institute of Population Sciences, Mumbai ତରଫରୁ ସର୍ବଭାରତୀୟ ସ୍ତରରେ ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେର ସିକ୍ସ ରାଉଣ୍ଡ, NFHS 6 ଏଟାକୁ କହୁଛନ୍ତି, ଏ ଆରମ୍ଭ ହେଇଛି। ଏଇଟା ଦୁଇଟା ଫେଜ୍ରେ ହେଉଛି। ପ୍ରଥମ ଫେଜ୍ରେ 20ଟି ଷ୍ଟେଟ୍ରେ ଏଇଟା ଅଲରେଡ଼ି ଚାଲିଛି। ଦ୍ୱିତୀୟ ଫେଜ୍ରେ ଓଡ଼ିଶା, ପଶ୍ଚିମବଙ୍ଗ ସମେତ ଅନ୍ୟାନ୍ୟ 17ଟି ରାଜ୍ୟ ଏବଂ ୟୁନିୟନ ଟେରିଟୋରିରେ ଏହା ଆରମ୍ଭ ହେଇଛି। ଓଡ଼ିଶାରେ ଆଜି ଡେଟ୍ରେ ଏଇଟା ଶୁଭାରମ୍ଭ ହେଇଛି। ଡାଟା ଯେଉଁ କଲେକ୍ସନ୍ ହୁଏ, ତାହା ପର୍ଯ୍ୟାୟକ୍ରମେ କଲେକ୍ସନ୍ ହୁଏ। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ଘରକୁ ଯାଇକରି ଯେଉଁ ଟ୍ରେଣ୍ଡ ଫିଲ୍ଡ ଇନଭେଷ୍ଟିଗେଟର ମାନେ ପ୍ରତ୍ୟେକ ଘରକୁ ଯାଇକରି ସେମାନେ ତଥ୍ୟ ଆଣିବେ। ତଥ୍ୟ ଆଣି ସାରିଲା ପରେ ପ୍ରତ୍ୟେକ ଗାଁରୁ କିଛିଟା ଘର, 22ଟି ଘର ସିଲେକ୍ଟ ହେଇକରି ପୁଣି ତା ବାବଦରେ ଡିଟେଲ ସର୍ଭେ କରାଯିବ।
मेरा नाम प्रशांत डोंगरदिवे है। मैं NFHS 6 के लिए काम कर रहा हूँ एज ए JRO। हम उड़ीसा स्टेट में काम कर रहे हैं। इसमें हम जो family planning, maternal and child health पे जो इंडिकेटर्स हैं, उस पे काम कर रहे हैं। यहाँ पे हम अभी स्पेशली मैपिंग लिस्टिंग कर रहे हैं, which is the first phase of the survey, मतलब first kind of introductory kind of the survey, और उसके बाद हम मेन सर्वे में इनिशिएट करेंगे।
ସେହିଭଳି ଏହି ସର୍ବେକ୍ଷଣରେ ମିଳୁଥିବା ତଥ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଡେମୋଗ୍ରାଫର ଉପଦେଷ୍ଟା ପ୍ରମୋଦ କୁମାର ପାଢ଼ୀ। ଏଠାରେ କହି ରଖୁଛୁ ଯେ ଏନ୍ଏଫ୍ଏଚ୍ଏସ୍ର ସର୍ବେକ୍ଷଣ ପ୍ରଜନନ ସ୍ୱାସ୍ଥ୍ୟ, ପ୍ରଜନନ କ୍ଷମତା ଏବଂ ସ୍ୱାସ୍ଥ୍ୟ ଓ ପରିବାର ନିୟୋଜନ ସେବାର ଗୁଣବତ୍ତା ସମ୍ପର୍କରେ ସାରା ଭାରତ ପାଇଁ ରାଜ୍ୟ ସ୍ତରରେ ସୂଚନା ପ୍ରଦାନ କରିଥାଏ।
ବର୍ତ୍ତମାନ ଯେଉଁ ଓଡ଼ିଶାରେ ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ ବା ଯାହାକୁ NFHS କୁହନ୍ତି, ଏନ୍ଏଫ୍ଏଚ୍ର ସିକ୍ସ ରାଉଣ୍ଡ ହେବାକୁ ଯାଉଛି। NFHS ଆଗରୁ ଇଣ୍ଡିଆରେ ଅଲରେଡ଼ି ପାଞ୍ଚଟା ରାଉଣ୍ଡ ହେଇଯାଇଛି, ଷ୍ଟାର୍ଟିଂ ଫ୍ରମ୍ 1992-93। ଆଉ ବର୍ତ୍ତମାନ ଆଗ ଏଇ ଯେଉଁ NFHS ଆକ୍ଚୁଆଲି ଯେଉଁ ଆମ ସ୍ୱାସ୍ଥ୍ୟ, ପରିବାର ନିୟୋଜନ ଆଉ ମାତୃ ଶିଶୁ ସ୍ୱାସ୍ଥ୍ୟ, infant child mortality rate, HIV AIDS, lifestyle indicators, water supply sanitation, domestic violence, antenatal natal child care, menstrual hygiene, ଏସବୁ ବିଭିନ୍ନ ଇଣ୍ଡିକେଟର ଉପରେ ତଥ୍ୟ କଲେକ୍ଟ କରେ। ଆଉ NFHS ଡାଟାକୁ ବହୁତ ଗୁରୁତ୍ୱ ଦିଆଯାଏ। ଆଉ ଏଇ ଡାଟା ଗଭର୍ଣ୍ଣମେଣ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଡାଟାକୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମର୍ସ, ପଲିସି ମେକର୍ସ ଆଉ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଲେଭେଲରେ ମିନିଷ୍ଟ୍ରି ତରଫରୁ, Ministry of Health and Family Welfare ବା ଅନ୍ୟାନ୍ୟ ମିନିଷ୍ଟ୍ରି ତରଫରୁ ବି ବହୁତ ମାନେ ଇଗରଲି ଏଇ ଡାଟାଟା ପାଇଁ ସେମାନେ ଅପେକ୍ଷା କରିଥାନ୍ତି। ଆଉ ଏଇ ଡାଟା ବେସିସ୍ରେ ସେମାନେ ସେମାନଙ୍କ ବିଭିନ୍ନ ପ୍ଲାନିଂ ଆଉ ପ୍ରୋଗ୍ରାମ କରନ୍ତି।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା CDMO ଡାକ୍ତର ଆର୍ତ୍ତବନ୍ଧୁ ନାୟକ, DMRCH Meenakshi Baral, Jatani PHEO Shantilata ଦେଇ, IIPS ସଦସ୍ୟ ଶ୍ରୀକାନ୍ତ ଦାସ, IIPS ପ୍ରଶିକ୍ଷଣ ପାଇଥିବା ରାଜ୍ୟ ପ୍ରଶିକ୍ଷକ ଅଭୟ କୁମାର ପୈଦ, ସୂର୍ଯ୍ୟକାନ୍ତ ପ୍ରଧାନ, ଦୀପ୍ତରଞ୍ଜନ ବିଶ୍ୱଜିତଙ୍କ ସମେତ ଅକ୍ଷୟ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ପ୍ରତାପ ଭୋଇଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।